ସୀତାରାମସ୍ୱର ମନ୍ଦିରରେ କାହ୍ନୁଚରଣ ଖଟେଇଙ୍କ ସାଂଗଠନିକ ବୈଠକ। ବାଲିଅନ୍ତା ବ୍ଲକ ଅଧୀନ ସତ୍ୟଭାମାପୁର ପଞ୍ଚାୟତ ଗୋତଳବିନ୍ଦା ଗ୍ରାମ ସୀତାରାମସ୍ୱର ମନ୍ଦିର ପରିସରରେ ଆଜ୍ଞାମାଳ ନେଇ କାହ୍ନୁଚରଣ ଖଟେଇଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୁବ ନେତା ସୁନୀଲ କୁମାର ସଭାପତିତ୍ୱ କରିଥିବା ବେଳେ ତାଙ୍କ ସହଯୋଗୀ ସୁଜିତ କୁମାର ଦାସ, ଚନ୍ଦନ କୁମାର ପରିଡ଼ା, ବିପିନ ସନ୍ତୋଷ, ନରିଶ ବାରିକ, ବବୁଲ ସାମନ୍ତରାୟ ଓ ଜିତୁ ସାମଲ ହୋଇଥିଲେ ଓ ପାଖାପାଖି କାହ୍ନୁଚରଣ ଖଟେଇଙ୍କ 300ରୁ ଅଧିକ ଲୋକ ସମର୍ଥନ ଜଣାଇଥିଲେ। ଆଗାମୀ ନିର୍ବାଚନରେ ନେତୃତ୍ୱ ପରିଚାଳନା ନେଇ ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଥିଲେ ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଅନ୍ୟପକ୍ଷରେ କାହ୍ନୁଚରଣ ଖଟେଇଙ୍କ ଲୋକ ସମର୍ଥନକୁ ଦୃଷ୍ଟିରେ ରଖି ଜୟଦେବ ମାଟିର ସେବା କରିବା ନେଇ ଉପଯୁକ୍ତ ନେତୃତ୍ୱର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅକୁର ସ୍ୱାଇଁ, ସୁଜିତ କୁମାର ଦାସ, ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଲା କାହ୍ନୁଚରଣ ଖଟୁଆ। ଘର ହେଲା ଭିଙ୍ଗାରପୁର ଶାସନ, ପୋଷ୍ଟ ଶାସନ, PS Balianta, district Khordha. Jaydev ନିର୍ବାଚନ ମଣ୍ଡଳୀରେ ମୋର ଏଇ ସୀତାରାମେଶ୍ୱରଙ୍କ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇକି ବର୍ତ୍ତମାନ ସତ୍ୟଭାମାପୁର ପଞ୍ଚାୟତରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଡାକିକି ସଂଘ କରିକି ମୁଁ ଆଗକୁ ବଢ଼ି ଚାଲିବି ଆଜ୍ଞା। ମିଟିଂ ଡାକିକିରି ଆଜ୍ଞା, ସତ୍ୟଭାମାପୁର ପଞ୍ଚାୟତ ଏବଂ ସୀତାରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୋର ଭାଇ ଓ ଭଉଣୀ ମଉସାମାନଙ୍କୁ ମୋର ନେଇ ଆଜିର ଦିନ 23 ତାରିଖରେ ମୋର ସମାହାର ଆଜି ମିଟିଂ ଆରମ୍ଭ ହୋଇଛି। 33ଟା ପଞ୍ଚାୟତ, ଫାଷ୍ଟ ପଞ୍ଚାୟତ ମୋର ଆଗ ଆରମ୍ଭ ହୋଇଛି ଆଜ୍ଞା ସତ୍ୟଭାମାପୁର। ତାପରେ 33ଟା ପଞ୍ଚାୟତ ଗୋଟି ଗୋଟି କରି, ଗୋଟି ଗୋଟି କରି ଆଜ୍ଞା କ୍ୟାମ୍ପେନିଂ କରିବାକୁ ଆଗେଇ ଚାଲିଛି ଆଜ୍ଞା। ଫାଇଲ୍ କରିବି ସ୍ୱାଧୀନ ପ୍ରାର୍ଥୀ, ସେଇଦିନକୁ ମୋର ଭାଇ ଭଉଣୀକୁ ନେଇକି ମୁଁ ମୋର ଚାଲିବି ଆଜ୍ଞା।
ମୋର ଏକା ଲଢ଼େଇ ନା ଆପଣ?
ପଞ୍ଚାୟତରେ ଆଜ୍ଞା ଲଢ଼େଇ, 33ଟା ପଞ୍ଚାୟତରେ ବି ମଧ୍ୟ ଲଢ଼େଇ। ଏଇଟା ପୁରା ଜୟଦେବର ଲଢ଼େଇ ଚାଲିଛି ଜୟଦେବରେ ଏବଂ 33ଟା ପଞ୍ଚାୟତରେ ଯେତକ ଭାଇ ଓ ଭଉଣୀ ମଉସା ମାଉସୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ଲଢ଼େଇ ମୋର ଲଢ଼େଇ ଆଜ୍ଞା, ଆପଣଙ୍କ ଲଢ଼େଇ ମୋ ଲଢ଼େଇ।
ଆପଣଙ୍କ ଲଢ଼େଇ, ମୁଁ ତ ନିମିତ୍ତ।
ଆପଣଙ୍କ ଲଢ଼େଇ, କିନ୍ତୁ ମୁଁ ନିମିତ୍ତ ମାତ୍ର ଆଜ୍ଞା। ଏତିକିରେ କହିକି ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟ୍ରଷ୍ଟ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।